ଆଜି ପୁରା ପଖାଳ କଂସା ଉଡ଼ିଲା। ଏଇ ଯୋଉ ଚୁନା ମାଛ ଖାଆନ୍ତୁ, ପଖାଳ ଭାତ ଚୁନା ମାଛ ଚଚରି ପୁରା ଟେଷ୍ଟ ଝାକାସ। ଖାଇବା ଆସୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ପୁରା ଚୁନା ମାଛ, କାହାକୁ କାହାକୁ ଚୁନା ମାଛ ପଖାଳ ଆଜି ଜମିବ ପୁରା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ପୁରା ମସଲା ଦିଆ ହେଇକି ଭଜାଯିବ। ଆଉ ବନେଇବା ପାଇଁ ୟାକୁ ଟିକେ କଷ୍ଟ, ଯେହେତୁ ନିହାତି ବନେଇବା ପାଇଁ ଟିକେ କଷ୍ଟ, ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ଏକର ପାଉଁଶ ବି ନାହିଁ, ପାଉଁଶ ଥିଲେ ଗୋଟେ ସାଙ୍ଗେ ସାଙ୍ଗେ ବନେଇ ହେଇଥାନ୍ତା। ପାଉଁଶ ନାହିଁ, କେମିତି ୟାକୁ ବନେଇବୁ, କେଉଁଠି ବି ବନେଇବୁ ସେଇ ଚିନ୍ତା ହେଲାଣି, ବିରକ୍ତି ଲାଗିଲାଣି। ମାନେ ଖାଇବା ପାଇଁ ପାଟି ସ୍ୱାଦ ଟେଷ୍ଟ ଦେଖିଲା ବେଳକୁ ବନେଇବା ପାଇଁ କିଛି ନାହିଁ।
बात तो सही है।
ଆପଣମାନେ ଯଦି ବନେଇ ଶିଖିଛନ୍ତି, ଟିକେ ଅଛି ବନେଇଦେବ ନା। ଆଜି ପୁରା ପଖାଳ କଂସା ଉଡ଼ିଲା। ଏଇ ଯୋଉ ଚୁନା ମାଛ, ତା ସାଙ୍ଗକୁ ରୋଇ ମାଛ ଭଜା, ପୁରା ପଖାଳ କଂସା ତ ଉଡ଼ିଲା। ଆଉ ଏଇଟାକୁ ଟିକେ ଦେଖ କେମିତି ହେଇଛି। ପଖାଳ ଖିଆଯିବ, ମାନେ ଖଟା ଅଳ୍ପ ଦେଇକି ଟିକେ ଚୁଡ଼ଚୁଡ଼ା କରିଦେବୁ, ଚୁନା ମାଛ ଚଡ଼ଚଡ଼ା ବଢ଼ିଆ ଲାଗିବ ନା? ପଖାଳ କଂସା ଉଡ଼ିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଇ ଯେଉଁ ବିଲେଇଟା ବଇଛି, ତାକୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ସେ ମାଛ ଖାଇବ ବୋଲେ କି କ'ଣ ହେଉଛି ଲୋ ଇଏ ହେଲା, ପୁରା ପାଗଲା ହେଇଗଲାଣି ସେ ଖାଇବ ବୋଲି। ଦେଖନ୍ତୁ, ମୋର ଟିକେ ମନେ ନଥିଲା, ମୁଁ ଟିକେ ମସଲା କରି ତାର ଘରକୁ ପଳେଇଥିଲି। ସେ ଆସିକିଣି ମାଛକୁ ଜଗିଥିଲା, ହେଲା, ମାଛକୁ ଜଗିଥିଲା। ଏଠି ମୁଁ ମାଛ ତକ ସବୁ ଧୋଇ ଧାଇକିଣି ପୁରା ପରିଷ୍କାର କରି ରଖିଦେଇଛି। ଭାତ ଏପଟେ ଫୁଟିଗଲାଣି। ଚୁନା ମାଛ ଚଡ଼ଚଡ଼ି କରାଯିବ ଆଜି ଆମର। ଦେଖିପାରୁଥିବେ, ପୁରା ପରିଷ୍କାର କରିକି ମୁଁ ତାକୁ ଧୋଇ ଧାଇ ଆଣିଛି। ଆଉ କ'ଣ କହିବି, ଇଏ ତାର ମଜା ମାନି ନେଇଥାନ୍ତା ଆଜି, ଯଦି ନ ଆସିଥାନ୍ତି ମାନି ନେଇଥାନ୍ତା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ ମସଲା ଦେଇକି ପୁରା କଡ଼କ କଡ଼କ କରିକି ଭାଜିଛି ମାଛକୁ। ବଢ଼ିଆ ଲାଗିବ ଟେଷ୍ଟ ପଖାଳର ସହିତ। ଏକୁ କିଛି ରଖିଛି, ଟମାଟୋ ଦେଇକିନି ଝୋଳ କରିବି। ଗରମ ଭାତରେ ଶୁଖିଲାକୁ ଶୁଖିଲା ଯିବନି, ସେ ଖାଇବେ। ଆଉ ମୋ ପୁଅ ତ ନାହିଁ, ମୋ ପୁଅ ଥିଲେ ଏତେବେଳକୁ ଖାଇସାରନ୍ତାଣି କେତେ ଖଣ୍ଡ। ତା କଥା ନାହିଁ, କ'ଣ କରିବି, ସେ ତା ମାମୁଁ ଘରକୁ ଯାଇଛି। ହେଲା ମସଲା ଦିଆ ମାଛ, ଚୁନା ମାଛ ଚଟଣି ହେଇନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏଠି ପିଆଜ ଦେଇଦେଇଛି ଆଉ ତେଲ ବି ଦେଇଦେଇଛି। କଡ଼େଇ ବଢ଼ିଆ ସେ ଗରମ ହେଲା ପରେ ଏକୁ ଟିକେ ଗୋଳେଇ ନେବା। ଚୁନା ମାଛକୁ ଗୋଳେଇ ନେଇକି ତାକୁ ଏମିତି ଦେଇଦେବା ସବୁ ଗୁଡ଼ାକ। ଦେଖିପାରୁଥିବେ, ଗୋଳେଇ ଦେଇକି ତାକୁ ମୋର ଏଇ ଚୁନା ମାଛ ତରକାରୀ କେମିତି ଲାଗିଲା କହିଦିଏ ନିଶ୍ଚିତ। ତ ସାଙ୍ଗମାନେ, 2-3 ମିନିଟ୍ ଗଲା ପରେ ଏମିତି ଉଲଟେଇ ଗୋଟେ ପାରି ହେଇଯାଇଛି। ତେଲ ଟିକେ ଅଧିକା ହେଇଯାଇଛି ଆଉ ନୁହଁ, ଚାଲିଗଲା। ଏମିତି କଇଁଆଟାକୁ ଖଟା ଟିକେ ଦେଇଦେବା, ଚୁନା ମାଛରେ ଖଟା। ତ ସାଙ୍ଗମାନେ, ଗୋଟେ କଲ୍ ଆସିଗଲା, କଲ୍ରେ ଟିକେ ଥିଲି ବ୍ୟସ୍ତ। ଆଉ ଟିକେ ମସଲା ଦେଇଦେବା। ମସଲା ଦେଇ ସାରିକି ହଳଦୀ, ଲୁଣ, ଟିକେ ଲଙ୍କା ପାଉଡ଼ର, ଦେଇକି ତାକୁ ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇ ଦେଇକି ପାଣିଟାକୁ ଦେଇଦେବା। ଦେଇ ଦେଇକି ଏବେ ତାକୁ ମାଛଟା ଯେମିତି ବଢ଼ିଆ ସେ ହେଇଗଲା ଲାଷ୍ଟରେ ଖଟାଟାକୁ ଟିକେ କିଛି ସମୟ ପୂର୍ବରୁ ଭିଜେଇ ଦେବା। ଦେଖ, ରେଡ଼ି ହେଇଗଲା ଚୁନା ମାଛର ଚଡ଼ାଚଡ଼ି। ପଖାଳର ସହିତ ଖାଇବ କି ଆସରେ।
ଏବେ ଆଉ 5 ମିନିଟ୍ ଖାଲି ଏପଟ ସେପଟ କରିନେବା। 5 ମିନିଟ୍ ନୁହେଁ, 2ରୁ 3 ମିନିଟ୍ ଏପଟ ସେପଟ କରିନେଲେ ବଢ଼ିଆ ଟେଷ୍ଟ ଲାଗିବ। ଭାରତ ଗ୍ୟାସ୍ରୁ ମୋର କଲ୍ ଆସିଥିଲା କି ରେନୁ କରିତେ ଆସିବ ବୋଲି। ମୁଁ କହିଲି ମୁଁ ତ ଘରେ ନାହିଁ। ଆଉ କହିଲେ କେଉଁଦିନ ଆସିବ? ମୁଁ କହିଲି ମୁଁ ଆଉ ଯିବିନି। ହଁ, ଭୁଗେଇ ଦେ ଖାଇବା ପାଇଁ, ସିଏ ତ ପୁରା ରେଡ଼ି। ଆଉ ଆପଣମାନେ ଖାଇବେନି, ମଧ୍ୟାହ୍ନ ଭୋଜନ କରିବେ, ଆସନ୍ତୁ। ସେ ତାର ବସିଛି। ଆ ଆ ଖା ଖା। ତ ସାଙ୍ଗମାନେ, ଏଠି ଆମର ପୁରା ସବୁ ଗୁଡ଼ାକ ତରକାରୀ ଏଠି ରେଡ଼ି ହେଇଯାଇଛି। ଖାଲି ପଖାଳ ଭାତ ଖାଇବା ବାକି ଅଛି। ହେଲା, ସେଇଟା ବି ଆଉ ଟିକେ ପରେ ହେଇଯିବ। ଆଉ ଖାଲି ଟିକେ ଏଗୁଡ଼ା ନୁଙ୍ଗୁରା ମୁଙ୍ଗୁରା ହେଇପଡ଼ୁଛି, ସଫା କରିସାରିଲେ ଖିଆ। ଚାଲନ୍ତୁ ଏବେ ପଖାଳ ଭାତ ବାଢ଼ି ଦେବା। ଇସ୍, ବେଲା ନାହିଁ। ତ ସାଙ୍ଗମାନେ, ଏଠି ଆମର ପଖାଳ ଭାତ, ଚୁନା ମାଛର ଚଡ଼ଚଡ଼ି ପୁରା ରେଡ଼ି ହେଇଯାଇଛି। ଖାଇବେ ଯଦି ଆସନ୍ତି। ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ଆଉ ଜଣେ ଅଛି ଯାଇଟି, ଆଉ ଗରମ ଭାତ ଖାଉଛି ସେ, କିନ୍ତୁ ଭିଡ଼ିଓରେ ଆସିବନି, ମନା କରୁଛି। ହେଲା, ତମେମାନେ ମୋତେ ଗୋଟେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ପଖାଳ ଭାତ, ଚୁନା ମାଛ ଚଚଡ଼ି, ପୁରା ଟେଷ୍ଟ ଝାକାସ। ସେ ଖାଇବା ଆସ।